ମହିଳା ଭୋଟ, ନବୀନ ବାବୁ ମହିଳା କାର୍ଡ ଖେଳିଲେ କିଛି ଫରକ ପଡିବ ନାହିଁ। ଏଥିପାଇଁ କି ଆମର କଂଗ୍ରେସର ପ୍ରାର୍ଥୀ ଜେନେରାଲ ଇଲେକ୍ସନ ଆପଣ ଦେଖିଥିବେ, ସ୍ୱାଧୀନ ଭାବେ କଂଗ୍ରେସର କର୍ମୀ ସେ, କିନ୍ତୁ ନିଜର ବ୍ୟକ୍ତିଗତ କୌଣସି କାରଣ ହିସାବରେ ଇଲେକ୍ସନ ସ୍ୱାଧୀନ ଭାବେ ଲଢ଼ିଥିଲେ ସତ, କିନ୍ତୁ ବହୁ ଆଗରେ ଥିଲେ, ସେକେଣ୍ଡ ପୋଜିସନରେ ଥିଲେ। ସେ ବର୍ତ୍ତମାନ ନୂଆପଡ଼ା ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, କଂଗ୍ରେସ ଦଳ ଟିକେଟରୁ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ଭୋଟର, ମହିଳା ଭୋଟର ଯେ ମହିଳା କାର୍ଡ ଖେଳିଦେଲେ ଯେ ସିଆଡ଼େ ବାଏସ୍ଡ ହେଇଯିବେ ତାହା ନୁହେଁ। ନିଶ୍ଚିତ ଭାବରେ ମହିଳା କ'ଣ, ପ୍ରତି ଭୋଟର କଂଗ୍ରେସ କ୍ୟାଣ୍ଡିଡେଟ୍ ଆଡ଼େ ହିଁ ଆକୃଷ୍ଟ ହେବେ ଆଉ କଂଗ୍ରେସ କ୍ୟାଣ୍ଡିଡେଟ୍ ବିପୁଳ ଭୋଟରେ ବିଜୟ ଲାଭ କରିବେ, ଯାହା ନିଶ୍ଚିତ ଭାବରେ ଆଉ ଦୃଢ଼ତାର ସହିତ ମୁଁ ଆପଣଙ୍କୁ କହି ରଖୁଛି। ଆପଣ ଦେଖନ୍ତୁ, ସେଠି ନୂଆପଡ଼ାରେ 40% ସମୁଦାୟ ଭୋଟରରୁ 40% ହେଉଛନ୍ତି ଆଦିବାସୀ। କିନ୍ତୁ ଏ ଆଦିବାସୀ ବିରୋଧୀ ମନୋଭାବ ରଖୁଥିବା ବର୍ତ୍ତମାନ ଦେଢ଼ ବୟସର କଥା କୁହା ସରକାର କେବେ ଆଦିବାସୀ ମାନେ ଆଦିବାସୀମାନଙ୍କ ଭୋଟରମାନଙ୍କ ମନରେ ଜାଗା ବନେଇ ପାରିବ ନାହିଁ। ଆପଣ ଦେଖନ୍ତୁ, ଓଡ଼ିଶା ମାଟିର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଆଦିବାସୀ ପୁଅ, ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ ଝିଅ। କେନ୍ଦ୍ରରେ ଆପଣ ଦେଖିଥିବେ ଆଦିବାସୀ ମନ୍ତ୍ରୀ ହେଉଛନ୍ତି, କେନ୍ଦ୍ରର ଆଦିବାସୀ ମନ୍ତ୍ରୀ ହେଉଛନ୍ତି ଜୁଏଲରାମ ବାବୁ। ତଥାପି ଓଡ଼ିଶାର ଆଦିବାସୀମାନଙ୍କ ପ୍ରତି ସାବତ ପୁଅ ମନୋଭାବ କ'ଣ ପାଇଁ? 40% ଭୋଟର ଥିବା ସମୟରେ ନୂଆପଡ଼ାରେ ITDA ଗୋଟେ ଗଠନ କରାହେଇପାରିଲା ନାହିଁ, ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ୍ ଡେଭଲପମେଣ୍ଟ ଏଜେନ୍ସି ମଧ୍ୟ ଗଠନ କରାଯାଇପାରିଲା ନାହିଁ 24 ବର୍ଷର ସ୍ଥିର ସରକାର, ଦେଢ଼ ବର୍ଷର ଏ କଥା କୁହା ସରକାର। ଆପଣ ଏଥିରୁ ଅନୁମାନ କରନ୍ତୁ, କେନ୍ଦୁପତ୍ର ତୋଳାଳିମାନଙ୍କ ଠାରୁ ଏମାନେ 18% GST ନେଉଥିଲେ ଆଜ୍ଞା। ୟାଙ୍କୁ 8 ବର୍ଷ ଲାଗିଗଲା, 8 ବର୍ଷ ଲାଗିଗଲା GST କମେଇବା ପାଇଁ। ଆଉ ପୁଣି ପୁରା GST ମୁକ୍ତ କରିପାରିଲେ ନାହିଁ କେନ୍ଦୁପତ୍ର ତୋଳାଳିମାନଙ୍କ ଠାରୁ। କଲେ ତ କେତେ କଲେ, 5% କରିକି ରଖିଦେଲେ, ଗୋଟେ ଲଲିପପ୍ ଧରେଇ ରଖିଦେଲେ ଆଜ୍ଞା। ଇଏ କ'ଣ ଆଦିବାସୀଙ୍କ ପ୍ରତି କାମ କରିବାର ମନୋଭାବ କଥା କହିବେ? ସତ୍ତାଧାରୀ ଦଳ, କଥା କୁହା ସରକାର ସମ୍ପୂର୍ଣ୍ଣ GST ମୁକ୍ତ କରିପାରିଲ ନାହିଁ କେନ୍ଦୁପତ୍ର ତୋଳାଳିମାନଙ୍କର। ସମସ୍ତେ ଜାଣିଛନ୍ତି ଆଦିବାସୀ ବିରୋଧୀ ଏ ସତ୍ତାଧାରୀ ଦଳ। ଆପଣ ଦେଖିଛନ୍ତି ଦେଢ଼ ବର୍ଷ ସରକାର ଭିତରେ କେଉଁଭଳି ଭାବରେ ଆଦିବାସୀମାନଙ୍କ ପ୍ରତି ଅତ୍ୟାଚାର କରାଯାଇଛି। ଆପଣଙ୍କ ମାଧ୍ୟମରେ ଆମେ ବହୁ ଭଲ ଭାବେ ଦେଖିଛୁ, ଓଡ଼ିଶାବାସୀ ବି ଏ ବିଷୟରେ ଅବଗତ କି। ଆପଣ ଦେଖିଥିବେ, ଜଣେ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଜଣେ ମହିଳାଙ୍କୁ ଗଛରେ ବାନ୍ଧି, ବହୁତ ଉଦାହରଣ ଅଛି, କହିବାରେ ସମୟ ସରିଯିବ। ଜଣେ ମହିଳାଙ୍କୁ ଗଛରେ ବାନ୍ଧି ଆଦିବାସୀଙ୍କୁ ମାନେ ତାଙ୍କ ସହିତ ଗଣଦୁଷ୍କର୍ମ କରାଗଲା, ବିଷ୍ଠା ତାଙ୍କ ମୁହଁରେ ବୋଳି ଦିଆଗଲା। ଇଏ ଏ ସରକାର, ଏ ଶାସନ ଭାର ରହିଛି ଜଣେ ଆଦିବାସୀ ପୁଅଙ୍କ ହାତରେ। ପ୍ରକୃତରେ ଆଜ୍ଞା ରାଜ୍ୟର ଶାସନ ଜଣେ ଆଦିବାସୀ ପୁଅଙ୍କ ହାତରେ, କିନ୍ତୁ ଆଦିବାସୀମାନଙ୍କ ପ୍ରତି କାମ କରିବାର ଆନ୍ତରିକତା, ମନୋଭାବ, କାମ ଘର ପୁରା ଶୂନ ଆଜ୍ଞା, ୱିକ୍ ଜିରୋ।
ମ୍ୟାଡ଼ାମ, ଘାସିରାମ ମାଝୀ କହୁଥିଲେ ସ୍ୱାଧୀନ ଦ୍ୱିତୀୟ ପୋଜିସନରେ, ଏବେ କ'ଣ ସେ ଅଙ୍କ କାମ କରିବ? କାରଣ ସରକାରୀ ଦଳର ମାଳ ମାଳ ମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବେ, କଂଗ୍ରେସ କେମିତି ଫେସ୍ କରିବ?
କଂଗ୍ରେସର ବି ଆପଣ ଷ୍ଟାର ପ୍ରଚାରକ ଲିଷ୍ଟ ଦେଖିଛନ୍ତି ବୋଧହୁଏ। ମାଳ ମାଳ ଆସିଲେ ମଧ୍ୟ କଂଗ୍ରେସର ମଧ୍ୟ ମାଳ ମାଳ ଆସିବେ। କେବଳ ଯେ ସତ୍ତାଧାରୀ ଦଳର ମାଳ ମାଳ ନେତା ମନ୍ତ୍ରୀମାନେ ଆସିବେ ପ୍ରଚାର କରିବା ପାଇଁ ତାହା ନୁହେଁ। ଆମର ଷ୍ଟାର ପ୍ରଚାରକ ଲିଷ୍ଟ ମଧ୍ୟ ଆପଣମାନେ ଟିକେ ନଜର ପକାନ୍ତୁ, ତାପରେ ଜାଣିବେ କେଉଁଭଳି ଭାବରେ ଦୃଢ଼ ନେତୃତ୍ୱ, ଦୃଢ଼ ନେତାମାନେ ନେତୃତ୍ୱ ନେବେ। ସେଇଠି ଆମର ଶ୍ରୀ ଭକ୍ତଚରଣ ଦାସ ମହୋଦୟ, ପିସି ସଭାପତି, ଆଜି ପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ପାଖରେ ରହିଛନ୍ତି, ଛାଇ ଭଳି ରହିଛନ୍ତି। ନିଶ୍ଚିତ ଭାବରେ ଆମେ ଜିତୁଛୁ, ବିପୁଳ ଭୋଟରେ ଜିତୁଛୁ। ବାର ବାର କହିବି, ସେଠି ଆମେ କ୍ୟାଣ୍ଡିଡେଟ୍କୁ ଛାଡ଼ି ଦେଇ, ବିଜେଡ଼ି ଆଉ ଏ ସତ୍ତାଧାରୀ ଦଳ ଭଳିଆ କ୍ୟାଣ୍ଡିଡେଟ୍କୁ ରାସ୍ତାରେ ଛାଡ଼ି ଦେଇ, ହାତ ଛାଡ଼ି ଦେଇନାହାନ୍ତି ଆମ ଶୀର୍ଷ ନେତୃତ୍ୱ। ଆମ ଶୀର୍ଷ ନେତୃତ୍ୱ ପିସି ସଭାପତି ମହୋଦୟ ତାଙ୍କ ଆଙ୍ଗୁଠି ଧରି ବର୍ତ୍ତମାନ ମଧ୍ୟ ସାଙ୍ଗରେ ଅଛନ୍ତି ଆଉ ଜିତେଇକି ମଧ୍ୟ ଆଣିବେ, ଆପଣ ନିଶ୍ଚିତ ଭାବରେ ଦେଖିବେ।
କହୁଛି କଂଗ୍ରେସ 4 ନମ୍ବର ରହିବ।
ବିଜେପି କ'ଣ କହିବ, ଯାହାର ନିଜର ଅସ୍ତିତ୍ୱ ନାହିଁ, ଯିଏ ଓଡ଼ିଶାରେ ସରକାର କରିପାରୁନଥିଲା ଏକାକୀ, ସିଏ କ'ଣ କହିବ କିଏ କେତେ ନମ୍ବରରେ ରହିବ? ତମେ କୁହ, ତୁମେ କେମିତି ଭୋଟ ଚୋରି କରିବ, ତୁମେ ସେଇଟା କୁହ। ତୁମେ କେତେ ଟଙ୍କାରେ ଲୋକଙ୍କୁ କିଣିବ ସେଇଟା କୁହ। କେମିତି ଇଭିଏମ୍ ଚୋରି କରିବ ସେଇଟା କୁହ। କେମିତି ଅନ୍ୟର ପ୍ରାର୍ଥୀ ଚୋରି କରି ଆଣିଲ ସେଇଟା ଦେଖିଲେ ଓଡ଼ିଶାବାସୀ। ତୁମ ପାଖରେ ପ୍ରାର୍ଥୀ ନାହାନ୍ତି, ତୁମେ ପାଖରେ ପ୍ରାର୍ଥୀ ନାହାନ୍ତି, ସେଥିଲାଗି ଅନ୍ୟ ଦଳରୁ ଚୋରି କରି ଆଣିଲ। ତୁମେ କେଉଁ ଅସତ୍ ଉପାୟରେ ଭୋଟ ଜିତିବାର ଯୋଜନା କରୁଛ ତାକୁ ଓଡ଼ିଶାବାସୀ ଜାଣିଛନ୍ତି। କଂଗ୍ରେସ କେତେ ନମ୍ବରରେ ରହିବ?
ତା ଉପରେ ମୁଣ୍ଡ ନ ଖେଳେଇ ବରଂ ତୁମେମାନେ କେମିତି ନିର୍ବାଚନ ଜିତିବ, ଏଇ ଜନ ଆକ୍ରୋଶ ଭିତରୁ ନିଜକୁ କେମିତି ବାହାର କରିବ, ଦେଢ଼ ବର୍ଷ ଭିତରେ ଯେଉଁ ଜନ ଆକ୍ରୋଶ ସୃଷ୍ଟି ହେଇସାରିଛି ସେ ଭିତରୁ ନିଜକୁ କେମିତି ବାହାର କରିବ ତା ବାଟ କାଢ଼। କଂଗ୍ରେସ ଉପରେ ଚିନ୍ତା କରିବା ଆବଶ୍ୟକତା ନାହିଁ। ପ୍ରାର୍ଥୀପତ୍ର ଦାଖଲ କରିବା ର ଯେଉଁ ରାଲିଟା, ସେଇଟା ଯିଏ କେତେ ଦୂର ଭୋଟରେ କନଭର୍ଟ ହେବ ପରବର୍ତ୍ତୀ ସମୟରେ ତା ଆପଣ ଏବେଠୁ ଆକଳନ କରିପାରିବେନି। ସେଠି ଟଙ୍କା ଦେଇ ଫୁଲମାଳ ବି ନିଜେ ପକାଇବାକୁ ପଡ଼େ ପ୍ରାର୍ଥୀପତ୍ର ଦାଖଲରେ। ଏଇଟା ସେଇଆ ହେଇନି ତ ସ୍ନେହାଙ୍ଗିନୀ ଛୁରିଆଙ୍କ ସମୟରେ, ପ୍ରାର୍ଥୀପତ୍ର ଦାଖଲ ସମୟରେ? ଆଉ ସବୁ ରାଲି ଯେ ପ୍ରାର୍ଥୀ ମାନେ ପତ୍ର ଦାଖଲ ସମୟର ଯେତିକି ଆମେ ଯେଉଁ ଜନଗହଳି ଦେଖୁ, ତା ଯେ ଭୋଟରେ କନଭର୍ଟ ହେବ ତାହା କେବେ କୁହାଯାଇ ନପାରେ। ଆମର କଂଗ୍ରେସର କେତେ ଫଣ୍ଡ ଅଛି ଆପଣ କହୁନାହାନ୍ତି? କେତେ ଟଙ୍କା ଦେଇ କଂଗ୍ରେସ କିଣିବ, କେତେ ଟଙ୍କା ଦେଇ ଆଣିବ କଂଗ୍ରେସ କୁହନ୍ତୁ? କଂଗ୍ରେସ ସବୁବେଳେ ମୁଁ କହିଛି, ଯେବେ ବି ହାରିଛି ପଇସା ଫାଇନାନ୍ସ କ୍ଷେତ୍ରରେ ହାରିଛି। କଂଗ୍ରେସ ଓଡ଼ିଶାର ଏକମାତ୍ର ବିକଳ୍ପ। କଂଗ୍ରେସ ସମସ୍ତଙ୍କ ହୃଦୟରେ, ପ୍ରତି ଓଡ଼ିଆଙ୍କ ହୃଦୟରେ କଂଗ୍ରେସ ହିଁ ରହିଛି। ଯଦି କୌଣସି କାରଣରୁ ଜିତି ପାରୁଛି ଏ ସତ୍ତାଧାରୀ ଦଳ କି ପୂର୍ବ ସରକାର ଜିତିଥିଲା ଅସତ୍ ଉପାୟରେ, ଯାହା ମୁଁ ଆପଣଙ୍କୁ କହିଥିଲି, ବର୍ତ୍ତମାନ ସରକାର ଇଭିଏମ୍ ଚୋରି କରୁଥିଲା। ଆପଣ ନିଜେ ସବୁଠୁ ବଡ଼ ଏଇ ଯେଉଁ ନୂଆପଡ଼ା ବାଇ ଇଲେକ୍ସନରେ ସବୁଠୁ ବଡ଼ ଉଦାହରଣ ଦେଖିଲେ କି ଯିଏ ଯେଉଁ ପୁଅ ବର୍ତ୍ତମାନ ସତ୍ତାଧାରୀ ଦଳର କ୍ୟାଣ୍ଡିଡେଟ୍ ହେଇଛି, ସେ ତ ବାପର ହେଲାନି, ସେ କ'ଣ ପୁଅ ମାନେ ନୂଆପଡ଼ାବାସୀଙ୍କର ହେବ? ଯିଏ ଯାହା ବାପର ହେଇପାରିଲା ନାହିଁ, ବାପଙ୍କର ମରିବାର 15 ଦିନ ଯାଇନି, ସିଏ ଆଜି ଯାଇକି ଦଳ ପରିବର୍ତ୍ତନ କରିଦେଲେ। ଏଇଟା ମାନେ ତାଙ୍କ ବାପାଙ୍କର ଆତ୍ମାକୁ କେତେ ଆଘାତ ଦେଇଥିବ ତା ଚିନ୍ତା କରିବା କଥା। କିନ୍ତୁ ନିଶ୍ଚିତ ସୁଭଦ୍ରା ଯୋଜନା ଗୋଟେ ଯୋଜନା, ମୁଁ ବାର ବାର ଆପଣଙ୍କୁ କହିଛି। ପ୍ରଭାତ ଶୁଣନ୍ତୁ, ପ୍ରଭାତୀ ପରିଡ଼ା ମହୋଦୟା ଯିଏ ସୁଭଦ୍ରା ଯୋଜନାର ଚେୟାରମ୍ୟାନ୍, ମୁଁ ବାର ବାର କହିଛି, କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ ଯେମିତି, ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାମାନେ ଆଉ ମାଆମାନଙ୍କ ପ୍ରତି ଠିକ୍ ସେମିତି। ଏତେ ଘଣ୍ଟା ଚକଟା ଯୋଜନା, ନା ଆପଣ ତାର ଆଦ୍ୟ ପାଇବେ ନା ତାର ଅନ୍ତ ପାଇବେ, କେବଳ ମାଆମାନଙ୍କୁ ଭୁଆଁ ବୁଲା ଚାଲିଛି। ଆଜି ବି ସେ ସୁଭଦ୍ରା ଯୋଜନା କହିଲେ ଗୋଟେ ଅଲଗା ଟପିକ୍ ହେଇଯିବ। ସେଥିରେ ଆଜି ଯାଏଁ ବି ଏମିତି ସେମାନେ ଟର୍ମ ଆଣ୍ଡ କଣ୍ଡିସନ୍ ଲଗେଇଛନ୍ତି, ଏମିତି ସେମାନେ ମାନେ ଇଏ କରିକି ଯାଞ୍ଚ କରିକି ଦେଉଛନ୍ତି, ଯେଉଁ ଘରେ ଫୋର୍ ହ୍ୱିଲର୍ ଅଛି ସେ ମା ପାଉଛନ୍ତି, ଯେଉଁ ଘରେ ଆକ୍ଚୁଆଲି ମାନେ ସେମାନେ ପାଇବା ଯୋଗ୍ୟ ହିତାଧିକାରୀ ସେମାନେ ସେଥିରୁ ବଞ୍ଚିତ ରହୁଛନ୍ତି। ତେଣୁ ସୁଭଦ୍ରା ଯୋଜନା କୌଣସି ପ୍ରକାରରେ 1% ବି ପ୍ରଭାବ ପକାଇବ ନାହିଁ ନୂଆପଡ଼ା ବାଇ ଇଲେକ୍ସନରେ।